ବିଗ୍ ବିଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ଫିଲ୍ମ ଜଗତର ବେତାଜ ବାଦଶାହ ଅମିତାଭ ବଚ୍ଚନଙ୍କୁ ଆଜି ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅମିତାଭଙ୍କୁ 50ତମ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। ଏ ଅବସରରେ ପତ୍ନୀ ତଥା ସାଂସଦ ଜୟା ବଚ୍ଚନ, ପୁଅ ଅଭିଷେକ ବଚ୍ଚନ ଯୋଗ ଦେଇଥିଲେ। ଗତ ସେପ୍ଟେମ୍ବରରେ ବଚ୍ଚନଙ୍କୁ ପୁରସ୍କାର ଦିଆଯିବା ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଘୋଷଣା କରିଥିଲେ। ଦୁଇ ପିଢ଼ି ଧରି ଲୋକଙ୍କ ମନୋରଞ୍ଜନ କରିବା ସହିତ କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଇଥିବା କିମ୍ବଦନ୍ତୀ ନାୟକ ଅମିତାଭଙ୍କୁ ଭାରତୀୟ ଫିଲ୍ମ ଜଗତର ଶ୍ରେଷ୍ଠ ସମ୍ମାନ ପ୍ରଦାନ କରାଯାଉଛି ବୋଲି ଜାଭଡେକର କହିଥିଲେ। ତେବେ ଗତ ସପ୍ତାହରେ ଜାତୀୟ ଫିଲ୍ମ ସମ୍ମାନ ଦିଆଯାଇଥିବା ବେଳେ ଅସୁସ୍ଥତା ଦୃଷ୍ଟିରୁ ବିଗ୍ ବି ସେଥିରେ ଯୋଗ ଦେଇପାରିନଥିଲେ। ବଚ୍ଚନ ପୂର୍ବରୁ 4 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। 2015ରେ ଶେଷ ଥର ପିକୁ ଫିଲ୍ମରେ ଅଭିନୟ ପାଇଁ ଏହି ପୁରସ୍କାର ପାଇଥିଲେ।
मैं भारत सरकार, सूचना प्रसारण मंत्रालय और राष्ट्रीय पुरस्कार के जितने भी जूरी के सदस्य हैं, उनको मैं अपनी ओर से अत्यंत अपना आभार प्रकट करना चाहता हूं कि आज उन्होंने मुझे इस योग्य समझा कि मैं दादा साहब फाल्के पुरस्कार से सम्मानित किया जाऊं। अनेक धन्यवाद। ईश्वर की कृपा रही है, माता-पिता का आशीर्वाद रहा है, फिल्म उद्योग के सभी निर्माता, निर्देशक और जितने सह कलाकार उनका साथ रहा है, लेकिन सबसे ज़्यादा भारत की जनता का स्नेह और निष्ठापूर्ण प्रोत्साहन रहा है, जिसकी वजह से आज मैं आपके सामने खड़ा हूं।